ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତି। ଆସି ଆମେ ପହଞ୍ଚି ଯାଇଛୁ ମୁକୁନ୍ଦପୁରର ଗ୍ରାମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରାଙ୍ଗଣରେ। ଏବେ ଆସନ୍ତୁ ଆମେ ମନ୍ଦିର ବୁଲିଯିବା।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free.
ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ସାମ୍ନାରେ। ଏବେ ଆମେ ବୁଝି ରଖିବା, ଏଇ ରାମଲୀଳା କମିଟିର ପୁରୋଧାମାନେ ଅଛନ୍ତି, ଯେଉଁମାନେ ଅଭିନୟ ମାଧ୍ୟମରେ, ଅଭିନୟର ଯାଦୁ ମାଧ୍ୟମରେ ରାମଲୀଳା କମିଟିକି ଦୀର୍ଘଜୀବୀ କରିଛନ୍ତି। ଏବେ ସେ ମହୋଦୟଙ୍କ ପାଖକୁ ଯିବା। ପ୍ରଣାମ ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଶ୍ରୀ ମଳୟ କୁମାର ବେହେରା।
ଏ ଅନୁଷ୍ଠାନ ଆପଣଙ୍କର କେତେ ବର୍ଷର?
ଏ ଅନୁଷ୍ଠାନ ହେଉଛି 79, 79 ବର୍ଷର ଅନୁଷ୍ଠାନ। 1943 ମସିହାରେ ପ୍ରଥମେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜି 79ତମ ବର୍ଷରେ ପଦାର୍ପଣ କରିଛି।
ଏଠି ଯେଉଁ ରାମଲୀଳା ଆମର କମିଟି ଅଛି, ସେ କମିଟି ନାଁ ଟିକେ କୁହନ୍ତୁ।
ଶ୍ରୀ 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 ରଘୁନାଥ ସାଂସ୍କୃତିକ ପରିଷଦ, ମୁକୁନ୍ଦପୁର।
ଏଇଟା କେତେ ବର୍ଷର?
ଇଏ ଯେ 79 ବର୍ଷର।
ଆପଣଙ୍କର ଭୂମିକା ଏଥର ରାମଲୀଳାରେ ଭୂମିକା କ'ଣ?
ମୋର ଭୂମିକା ହେଉଛି ରାବଣ ଭୂମିକାରେ ମୁଁ ଅଭିନୟ କରେ। ମୁଁ ଦୀର୍ଘ 26 ବର୍ଷ ହେଲା ଏ ଭୂମିକାରେ ଅଭିନୟ କରୁଛି। ଆ ପୂର୍ବରୁ ମୋର ଗୁରୁ ଶ୍ରୀ କୁଳମଣି ସ୍ୱାଇଁ, ସ୍ୱର୍ଗତ ଯିଏ ଗଲେଣି, ଯିଏ କରୁଥିଲେ। ମୋର ଏଇଟା ହେଉଛି ମୋର ଚତୁର୍ଥ ପୁରୁଷ। ମୋ ପୂର୍ବରୁ ତିନିଟି ରାବଣ ଗଲେଣି, ମୁଁ ହେଉଛି ଚତୁର୍ଥ ରାବଣ।
ଆପଣ ସେ ଥାଟ ଯେତେବେଳେ ରାବଣର ଥାଟ ଯେତେବେଳେ ବୋହିକି ଯାଆନ୍ତି, ଆପଣଙ୍କ ଭିତରେ କେମିତିଆ ଭାବନା ଜାଗ୍ରତ?
ଆଜ୍ଞା, କହିଲେ ମୁଁ ପୁଲକିତ ହେଉଛି। ଯେତେବେଳେ ଆମର ରାମ ଜନ୍ମ ଉତ୍ସବ ବା ରାମନବମୀ ଦିନ ଆମେ ଠାକୁରଙ୍କ ପାଖରେ ବ୍ରତ ଆଉ ଆମର ପଇତା ଉପବୀତନ ଧାରଣ କରୁ, ସେତେବେଳେ ଆମ ଯେଉଁଟା ଅପୂର୍ବ ପୁଲକ ଜାଗୃତ ହୁଏ। ତାର କାରଣ ହେଉଛି ଆମେ ରାମନବମୀ ସରିବା ପର୍ଯ୍ୟନ୍ତ ଆହାର, ନିଦ୍ରା, ମୈଥୁନ ତିନିଟା ଆମେ ତ୍ୟାଗ କରୁ, ମାନେ ଅତ୍ୟନ୍ତ ନିଷ୍ଠାର ସହିତ କାମଟି କରୁ। ହେଲା କି? ତେଣୁ ସେ ଥାଟ ବୋହିଲା ବେଳେ ଆମେ ନିଜକୁ ରାବଣ ବୋଲି ଭାବୁ, କ'ଣ କରୁ ଆମେ ବି ନିଜେ ଜାଣିପାରୁନାହୁଁ। ପଛରେ ଆମେ ଦର୍ଶକଙ୍କଠୁ ବହୁତ ବଢ଼ିଆ ହେଇଛି, ବହୁତ ପୁରସ୍କାର ମିଳେ, ଏକଥା ଆମେ ଅନୁଭବ କରୁ। କିନ୍ତୁ ଆମେ କିଛି ନିଜେ ହଜି ଯାଇଥାଉ, ମଜି ଯାଇଥାଉ। ପ୍ରଥମେ ଆମେ ରାମଙ୍କୁ ସମର୍ପଣ କଲା ପରେ ବେଶକୁ ଏଣ୍ଟ୍ରି କରୁ। ତାପରେ ରଙ୍ଗ ଲଗେଇ ସାରି ବେଶ ପିନ୍ଧିଲା ପରେ ନିଜକୁ ରାବଣ ବୋଲି ଭାବୁ। ରାବଣର ଯେଉଁ ପ୍ରକୃତି ପ୍ରବୃତ୍ତି ଏଟା ମୁଁ ଫିଲ୍ କରି ମୋ ଦେହରେ ପଳେଇ ଆସେ।
ଆପଣଙ୍କର ଯେଉଁ ଇଏ ରାମଙ୍କର ମନ୍ଦିର ଯେଉଁ ହେଇଛି, ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ ଅଳ୍ପ ବହୁତ କିଛି କହିବେ ଯେ ସେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଆପଣ ଏଇ ସୁଫଳ ପାଇଛନ୍ତି।
ଆଜ୍ଞା, ସେ ତ ଅନୁଭବୀ ହିଁ କହିବେ। ମୋ ଜାଣିବାରେ ମୁଁ ତ ମୋ ବୟସ ତ କମ୍, କାହିଁକିନା ମୁଁ ଆଗରୁ ତିନି ଚାରି ପୁରୁଷ ଗଲେଣି। ମୁଁ ଜାଣିବାରେ ଏତିକି ଶୁଣିଛି ଖାଲି ବୟସ୍କମାନଙ୍କଠୁ ଯେ ପ୍ରଥମେ ଯେତେବେଳେ ସେମାନେ ଯାଆନ୍ତି ବାହାର ଆମ ଅସୁରେଶ୍ୱରକୁ ନବମୀ ଦେଖିବା ପାଇଁ କହି, ସେତେବେଳେ ତାଙ୍କର ସେ ଲୋକମାନଙ୍କ ଭିତରେ ଗୋଟେ ଅପୂର୍ବ ପୁଲକ ହେଲା, ଆମେ ଠାକୁର ଆଣିବା। ତ ଠାକୁର ସେମାନେ ଆଣିଥିଲେ ବୋଧେ 100 ବର୍ଷ ଆଜିକା ହେଲାଣି, ପିତ୍ତଳ ପ୍ରତିମା, ଯିଏକି ଆଜି ଦାଣ୍ଡରେ ବୁଲୁଛନ୍ତି, ଭୋଗ ଖାଉଛନ୍ତି। ଦାଣ୍ଡ ଶୋଭାଯାତ୍ରା ଆଜି ଅଛି ଆମର ଚୈତ୍ର ପୂର୍ଣ୍ଣିମା। ସେ ଠାକୁର ଯିଏକି ବିଜୟ ପ୍ରତିମା, ସିଏ ଆଜି ଏଠି ସିଂହାସନ ନାହାନ୍ତି, ସେ ଦାଣ୍ଡରେ ବୁଲୁଛନ୍ତି। ତେଣୁ ଏଠି ଯେ ପୂଜକ, ପ୍ରଥମ ପୂଜକ ଥିଲେ, ସିଏ ମୋତେ କହନ୍ତି ଯେ ସେମାନେ ଆମ ଏ ମନ୍ଦିର ଯେହେତୁ ଗାଁ ମନ୍ଦିର, ପଇସା ପତ୍ର ଏତେ ପାଆନ୍ତିନି। ସିଏ ଅନୁଭବ କରିଛନ୍ତି ତାଙ୍କ ଝିଅ ବାହାଘରଟି ହେବାର ଥାଏ, ରାତି ପାଇଲେ ଝିଅ ବାହାଘର। ଏଇଠି ସମର୍ପଣ ମୁଁ କହିଲେ ମୋ ରୁମ ଉଠିଯାଉ। ସେ ଅବଶ୍ୟ ସେ ନନା ଆମର ସ୍ୱର୍ଗକୁ ପଳେଇଲେଣି। ଯେତେବେଳେ ତାଙ୍କ ଝିଅ ବାହାଘର କାଲି, ସେ ଭାବିଛନ୍ତି ଯେ ମୁଁ କେମିତି ମୋ ଝିଅ କାଲି ବାହାର କରିବି। ହାତରେ ନିଃସ୍ୱ ବ୍ରାହ୍ମଣ, ହାତରେ ଟଙ୍କାଟିଏ ନାହିଁ। ସେ କହିବା କଥା, ଆମେ ଶୋଇଛୁ, ମୁଁ ଶୋଇଛି ଖରାବେଳେ, ମୋ ହାତରେ କିଏ ଗୁଡ଼େ ଟଙ୍କା ଆଣି ଦେଇଗଲା। ତାପରେ ମୁଁ ଦେଖେ ତ ଲୋକ କେହି ନାହାନ୍ତି। ତାପରେ ଆମେ ସମସ୍ତେ ଅନୁଭବୀ, ମୁଁ ବି ନିଜେ ଅନୁଭବୀ। ମୁଁ ନିଜେ କହୁଛି, ମୋର ଏକମାତ୍ର ପୁଅ ଜନ୍ମ ବେଳକୁ ଯେତେବେଳେ 3 ଦିନ ମୋ ସ୍ତ୍ରୀ ପ୍ରସବ ବେଦନାରେ କଷ୍ଟ ପାଉଥାଏ, ମୁଁ କୌଣସି ଡାକ୍ତର ପାଖକୁ ନ ନେଇଥାଏ। ମୁଁ ସେତେବେଳେ ମୋର ଅବସ୍ଥା ଖରାପ ଥାଏ, ମୋର ଆର୍ଥିକ ପରିସ୍ଥିତି ଖରାପ ଥାଏ। ମୁଁ ଏଇ ମନ୍ଦିର ପ୍ରାଙ୍ଗଣରେ ବସିକିରି ଜୟ ଶ୍ରୀରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ 108 ଥର ଲେଖି ଚିରିକି ଫୋପାଡ଼ି ଦେଲେ, ନାଳରେ ପକେଇଦେଲା ପରେ ମୋ ଘରୁ ଖବର ଆସିଲା ମୋ ପୁଅ ହେଲା ବୋଲି। ତେଣୁ
ଯାହା ହଉ, ଆପଣଙ୍କର ଭଗବାନଙ୍କର ଯେଉଁ ମହିମା, ଅପାର କରୁଣା ଆପଣଙ୍କ ପ୍ରତି ଢଳି ପଡ଼ିଛି। ଆପଣ ଦୀର୍ଘ ବର୍ଷ ରାବଣ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ଆଉ ମୁଁ କ୍ଷମା ପ୍ରାର୍ଥନା କରି କହିବି, ଆପଣ ସେ ରାବଣର ଗୋଟେ ଛୋଟ ସଂଳାପ ଆମକୁ ପରିବେଷଣ କରିବେ।
ଶୁଣନ୍ତୁ, ଆମର ତ ବାଚନିକ ମାନେ ସଂଳାପ ଜଣେ କହନ୍ତି, ଆମେ ବହି କରୁ। ତଥାପି ଯାହା ଶୁଣିଛି, ଟିକେ ଭୁଲ ଯଦି ଥିବ କେହି ତ ମୋତେ କ୍ଷମା ଦେବେ, ମୁଁ ଦର୍ଶକ। ଆରେ ରେ ରଘୁପତି ରାଣ, ନୁହେଁ ମୁଁ କାପୁରୁଷ, ଯଦି ଥାଏ ତୋର ପ୍ରାଣେ ଆଶା, ତେବେ ଦନ୍ତରେ ଚିରଣ ଧରି ପଶ ଶରଣ, ଅବଶ୍ୟ ତତେ ରଖିବି ମୁଇଁ ରଘୁରାଣ।
ଧନ୍ୟବାଦ। ଏବେ ଆମେ ରାବଣଙ୍କର ସଂକୀର୍ଣ୍ଣ ସଂଳାପ ଶୁଣିଲେ। ଏବେ ଆମେ ଅନ୍ୟ ଭକ୍ତ ଭାଇମାନଙ୍କ ପାଖକୁ ଯିବା, ଯେଉଁମାନେ ରାମଲୀଳା କମିଟିର ସଦସ୍ୟ ଅଛନ୍ତି, ତାଙ୍କର ଭୂମିକା ଅଛି। ଆସନ୍ତୁ, ଆଉ ଜଣେ ବନ୍ଧୁଙ୍କୁ ପଚାରି ବୁଝିବା। ପ୍ରଣାମ ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରକାଶ କୁମାର ପ୍ରତାପ।
ଆପଣ ଏଠି କ'ଣ?
ଏ ଅନୁଷ୍ଠାନ ମୋ ଜୀବନରେ ମୁଁ ଦେଖିନଥିଲି, ମାନେ କ'ଣ ଜନ୍ମ ହେଇନଥିଲି, ଅନୁଷ୍ଠାନ ଚାଲିଛି। ତାପରେ ମୋର ଯେତିକି ଅଭିମାନ ଅଛି, ଯେତିକି ମୁଁ ଜାଣିଛି, ସେତିକି ମୁଁ କହିବି ଆପଣଙ୍କୁ, ବେଶୀ ଠାକୁରଙ୍କ ଆଗରେ କହୁଛି। ଏ ଅନୁଷ୍ଠାନରେ ଆମର 9 ଦିନ 10 ଦିନ ଧରି ଚାଲେ। ଆବାଳ ବୃଦ୍ଧ ବନିତା ଯିଏ ଯେଉଁଠି ବାହାରେ ଥାନ୍ତି ଆସନ୍ତି। ଆମ ଗାଁର ହେଉଛି ଗୋଟିଏ ପର୍ବ ଏଇଟା ହେଉଛି କି ଆମର ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଯିଏ ଯେଉଁଠି ଥାଆନ୍ତି ପଇସା ପଠାଇ ଦିଅନ୍ତି, ଯେମିତି ହେଲେ ଆସନ୍ତି। ପ୍ରଭୁଙ୍କର କିଛି ନାହିଁ।
ଘରେ ଘରେ ବନ୍ଧୁବାନ୍ଧବଙ୍କର ଭିଡ଼।
ବନ୍ଧୁବାନ୍ଧବଙ୍କର ଭିଡ଼ ଲାଗିଥାଏ, ବହୁତ ଲାଗେ, ବହୁତ ଲୋକ ଆସନ୍ତି, ବାହାର ଲୋକ ଆସନ୍ତି। ଆମେ ବହୁତ ସମ୍ମାନ ଦେଇକରି ଇଏ କରୁ। ଆଉ ସବୁ ଅନୁଷ୍ଠାନର ସାହାଯ୍ୟ ସହଯୋଗ ଭିତରେ ଚାଲିଛି। ଠାକୁରଙ୍କର କିଛି ନାହିଁ, ଯେ କି ଆମରି ମାନଙ୍କ ଇଏରେ ଆମେ ଠାକୁରଙ୍କୁ ଚଲେଇଛୁ। ଏ ଦୀର୍ଘ ବର୍ଷ ଧରି ଚାଲିଲାଣି, 79 ବର୍ଷ ହେଲାଣି। ମୁଁ ଏଥିରେ ଆସିଲେ ମୋର ଛୋଟିଆ ଛୋଟିଆ ପାର୍ଟ କରେ, କେଉଁଠି ବାଜା ବଜାଏ। 2 ବର୍ଷ 3 ବର୍ଷ ଲେଡ଼ିଜ୍ ରୋଲ୍, କୌଶଲ୍ୟା ରୋଲ୍ କରିଛି, ଯେ କି ଦଶରଥଙ୍କ ରାଣୀ ହେଇଛି। ଆଉ ଅଭିନୟରେ ବି ଆହୁରି ବହୁତ ବି ପ୍ରଜାଗଣ ହେଇଛି, ସୈନ୍ୟଗଣ ବି ହେଇଛି। ଘରେ ମନା କଲେ ବି ମୁଁ ଲୁଚିକିରି ଆସିକିରି ଏଠି ପ୍ରଭୁଙ୍କ ପାଖରେ ସବୁ ସମର୍ପଣ କରିଦେବି। ମୋର +2 ପରୀକ୍ଷା ଚାଲିଥାଏ, ଚାପ ଡେଇଁକିରି ଆସିକିରି ପରୀକ୍ଷା ନାଚିକିରି ଯାଇଛି।
ବହୁମୁଖୀ ପ୍ରତିଭାର ଅଧିକାରୀ, ବହୁମୁଖୀ ପ୍ରତିଭା, ନାରୀ ଚରିତ୍ରକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ମହୋଦୟ ବନ୍ଧୁ ଭାଇ, ତାଙ୍କ ଆଖିରେ ଲୁହ ଆସିଯାଉଛି ପ୍ରଭୁଙ୍କ କଥା କହିଲା ବେଳକୁ। ପ୍ରଭୁଙ୍କର ସେ ପ୍ରେମରେ ହଜି ଯାଇଛନ୍ତି, ସେ ପ୍ରେମରେ ମଜି ଯାଇଛନ୍ତି। ଧନ୍ୟବାଦ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଠିକ୍ ଅଛି ଭାଇ, ଏବେ ଆମେ ପରିକ୍ରମା କରିବା ଭଜନ ସମାରୋହ ପାଖକୁ। ଆସନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିଯିବା ଦାଣ୍ଡଯାତ୍ରା ପାଇଁ ଆମର ପ୍ରସ୍ତୁତି ପର୍ବ। ଆସନ୍ତୁ।